ବିଳମ୍ବିତ ରାତିରେ ସାପ କାମୁଡ଼ାରେ ନାବାଳିକାଙ୍କ ମୃତ। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା, ଆଉ ଏଥିରେ ବାଦ୍ ପଡ଼ିନାହିଁ କନ୍ଧମାଳ। ଏଭଳି ପରିସ୍ଥିତିରେ ସାପ କାମୁଡ଼ାରେ 11 ବର୍ଷୀୟ ନାବାଳିକାଙ୍କ ମୃତ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଓ ଗ୍ରାମବାସୀ। ସୂଚନା ମୁତାବକ, ଗତକାଲି ରାତିରେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସିର୍ଲା ପଞ୍ଚାୟତର ଫିଲିପ ପାଟମାଝୀଙ୍କ ସ୍ତ୍ରୀ ସୂର୍ଯ୍ୟମା ପ୍ରଧାନ ନିଜ ଝିଅ ରିୟା ପାଟମାଝୀଙ୍କ ସହ ଖାଇସାରିବା ପରେ ଶୋଇପଡ଼ିଥିଲେ। ଠିକ୍ ଏତିକି ବେଳେ ବିଳମ୍ବିତ ରାତିରେ ଝିଅକୁ ସାପ କାମୁଡ଼ିଥିଲା। ସିର୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉଥିବାରୁ ଏବଂ ରାତିରେ କୌଣସି ଯାନବାହନ କିମ୍ବା ଯୋଗାଯୋଗର ବ୍ୟବସ୍ଥା ନଥିବାରୁ ପାହାନ୍ତିଆ ବେଳେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତୁମୁଡ଼ିବନ୍ଧକୁ ନେଉଥିବା ଅବସ୍ଥାରେ ହିଁ ମୃତ୍ୟୁ ଘଟିଥିବା କହିଛନ୍ତି ପରିବାର ଲୋକେ। ଅନ୍ୟପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ନିମନ୍ତେ ଦାବି କରିଛନ୍ତି ଗ୍ରାମବାସୀ।
ଶରତଚନ୍ଦ୍ର ନାୟକ, ଆଉ ମୁଁ ସିର୍ଲା ଗ୍ରାମବାସୀ। ଆଉ ଆମ ସିର୍ଲା ଗ୍ରାମ ପଞ୍ଚାୟତରେ ଆଉ ଗତକାଲି ଆଉ ବର୍ଷାର ପ୍ରଭାବ ଲାଗି ରହିଥିଲା, ଲଘୁଚାପ ରହିଛି। ସେ ପରିସ୍ଥିତିରେ ଆଉ ମା ଝିଅ ଖାଇକି ଶୋଇଥିଲେ ଘରେ। ସେ ସମୟରେ ରାତିରେ ଆସି ଗୋଟେ ସାପ ମାରିଦେଲା ଗୋଟେ ଝିଅଟାକୁ, ନାବାଳିକା ଝିଅଟାକୁ, ଆଉ 13 ବର୍ଷ ହେବ। ଆଉ ସେ ଝିଅର ଆଉ ସାପ ମାରିଲା ଯେମିତି ଆମେ ସମସ୍ତେ ଜମା ହଉ ଆଉ ସକାଳ ହେଇଗଲା, ଯାହାକି କରେଣ୍ଟ ନାହିଁ କି ନେଟୱାର୍କ ନାହିଁ ସେ ଜାଗାରେ। ଅନ୍ଧାର ରାତିରେ କିଏ କୁଆଡ଼େ ଯାଇପାରିଲେ ନାହିଁ, ଆଉ ଫୋନ୍ ଫାନ୍ର ଯୋଗାଯୋଗ ହେଇପାରିଲା ନାହିଁ। ସେଥିପାଇଁ ସେ ଝିଅଙ୍କୁ ଯେତେବେଳେ ଆମେ ସକାଳେ ଆଣୁଥିଲୁ, ଆଣିବା ସମୟରେ ଆଉ ଝିଅର ବାଟରେ ମୃତ ହେଇଛି, ଆଉ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେଥିପାଇଁ ଆମେମାନେ ମୃତ ଘୋଷଣା ହେଲା ପରେ ଆଉ ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେଇଛୁ। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯେଉଁ ସହାୟତା ରହିଛି, ଆଉ ସେଥିପାଇଁ ସେଇଟା ଗଭର୍ଣ୍ଣମେଣ୍ଟ ସେ ପରିବାରକୁ ସହାୟତା ସାହାଯ୍ୟ ସୁଯୋଗ କଲେ ଆଉ ସେ ପରିବାର ଉପକୃତ ହେବେ, ସେଥିପାଇଁ ବୋଲି ଆମେ ଗ୍ରାମବାସୀ ଦାବି କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ନୃସିଂହ ପାଟମାଝୀ, ଶିଲା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ମୁଁ କହିବା କଥା, ଆଉ ଗତକାଲି ରାତିରେ ଆଉ ଦୁଇ ମା ପିଲା ଖାଇକି ଶୋଇ ଶୋଇ ଝିଅ ଶୋଇଥିଲେ। ସେଇ ସମୟରେ ସାପ ଆସିକି ଝିଅକୁ କାମୁଡ଼ି ଦେଇଛି, ଯାହାରି ଫଳରେ ଆମର ସେଇଠି ନେଟୱାର୍କ ଆଜ୍ଞା ନେଟୱାର୍କ ନାହିଁ।
ନାହିଁ।
ଯେହେତୁ ଅଛି ସେଇଟା ବିଏସ୍ଏନ୍ଏଲ୍ ନେଟୱାର୍କ ବର୍ଷଟେ ହେଲା ଟୋଟାଲ୍ ଚାଲୁନାହିଁ। ଆମେ ବଡ଼ ଅସୁବିଧା ହେଉଛୁ। ଆଉ କାହାକୁ ଗାଡ଼ି ଘୋଡ଼ା ଫୋନ୍ ଫାନ୍ କରିବା ପାଇଁ ମଧ୍ୟ ସୁବିଧା ନାହିଁ। ରାତିରେ ଆଉ କୁଆଡ଼େ ଯାଇପାରିଲୁ ନାହିଁ, କରେଣ୍ଟ ବି ନାହିଁ। ଆଉ ଏଣୁ ଆଜି ସକାଳୁ ଝିଅକୁ ଧରିକି ଆସୁଥିଲୁ ମେଡ଼ିକାଲକୁ, ସେତେବେଳେ ଝିଅ ବାଟରେ ଡେଥ୍ ହେଇଛି। ତାପରେ ମେଡ଼ିକାଲ ପହଞ୍ଚିବା ପରେ ଡକ୍ଟର ମେଡ଼ିକାଲରେ ଘୋଷଣା କରିଛନ୍ତି ଯେ ମୃତ ଘୋଷଣା କରିଦେଇଛନ୍ତି। ଏବେ ଆମେ ଥାନାରେ ଯାଇକି ଲେଖିକି ଦେଇଛୁ। ଆଉ ସେଇଟା ସରକାର ଉପଯୁକ୍ତ ଭାବରେ ତଦନ୍ତ କରି ନ୍ୟାୟ ବିଚାର କରନ୍ତୁ, ଆଉ ନ୍ୟାୟ ଆମକୁ ମିଳୁ ବୋଲି ଆମର ଦାବି।
କନ୍ଧମାଳ ତୁମୁଡ଼ିବନ୍ଧରୁ କୈଳାସ ମଣ୍ଡଳଙ୍କ ରିପୋର୍ଟ, G9 Odia.